ରାଜଧାନୀରେ ଡବଲ ଏନକାଉଣ୍ଟର, ଦୁଇ କୁଖ୍ୟାତ ଅପରାଧୀ ଆହତ। ବଡ଼ଗଡ଼ ଥାନା ପୋଲିସ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏନକାଉଣ୍ଟର ହୋଇଛି। ଉଭୟ ପକ୍ଷ ମଧ୍ୟରେ 7 ରାଉଣ୍ଡ ଗୁଳି ବିନିମୟ ହୋଇଛି। ଏଥିରେ ବିହାର ଖୋରା ଗ୍ୟାଙ୍ଗର ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି। ତେବେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ହେଲେ ସୋନୁ ଯାଦବ ଓ ମନୀଷ ଯାଦବ। ତେବେ ସେମାନଙ୍କ ଘର ବିହାର କଟିହାର ଅଞ୍ଚଳରେ। ସେମାନଙ୍କ ନିକଟରୁ ଦୁଇଟି ମାଉଜର କିଛି ଗୁଳି ଜବତ କରିଛି ପୋଲିସ। ଉଭୟ ଏକାଧିକ ଛିନତାଇ ମାମଲାରେ ସମ୍ପୃକ୍ତ ରହିଥିଲେ। ତେବେ ଗତ 20 ତାରିଖ ଦିନ ରାଜଧାନୀରେ 6ଟି ଚେନ୍ ଛିନତାଇ କରିଥିଲେ। ସେମାନଙ୍କୁ ଧରିବାକୁ ବିଭିନ୍ନ ଯୋଜନା କରିଥିଲା ପୋଲିସ। ଗତକାଲି ବଡ଼ଗଡ଼ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବିହାର ଅପରାଧୀଙ୍କୁ ବର୍ତ୍ତମାନ ଗୁଳି କରାଯାଇଛି, ଡବଲ ଏନକାଉଣ୍ଟର କଥା କୁହାଯାଉଛି, ସବିଶେଷ ଅପଡେଟ୍ କ'ଣ?
ଦେଖନ୍ତୁ ଦୀପ୍ତି, ଯଦି ଦେଖିବା ଗତକାଲି ରାତିରେ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଯେଉଁ ସ୍ପେଶାଲ ଟିମ୍ ତରଫରୁ ଯେଉଁ ଏନକାଉଣ୍ଟର କରାଯାଇଛି, ଦୁଇ ଦୁଇଟା ଏନକାଉଣ୍ଟର କରାଯାଇଛି। ଇଏ ହେଉଛି ସେ ଏନକାଉଣ୍ଟର ସ୍ପଟ୍। ଇଏ ହେଉଛି ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ହେଉଛି ବାଙ୍କୁଆଳର ସେ ବାଲିଯାତ୍ରା ପଡ଼ିଆ, ଯେଉଁଠି ଗତକାଲି ରାତିରେ ଦୁଇ ଦୁଇଟି ଏନକାଉଣ୍ଟର ହୋଇଛି। ବିହାରର ଏଇ ଲୁଟେରା ଯିଏକି ରାଜଧାନୀରେ ଆତଙ୍କ ମଚେଇଥିଲେ, ଯେଉଁମାନେ କି ଏଠି ଛିନତାଇଠୁ ଆରମ୍ଭ କରି ଚୋରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପ ଥିଲା ସେଥିରେ ଲିପ୍ତ ରହିଥିଲେ, ଯେଉଁଥିରେ ପାଇଁ କି କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ଯେଉଁଥିପାଇଁ କି ଡବଲ ଏନକାଉଣ୍ଟର କାଲି ରାତିରେ ହୋଇଛି। ତାଙ୍କୁ ଯଦି ଦେଖିବା, ମାର୍ଚ୍ଚ 20ରେ ଗୋଟିଏ ଦିନରେ ଛଅ ଛଅଟି ଚେନ୍ ଲୁଟ୍ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଟାର୍ଗେଟ କରିଥିଲେ କମିଶନରେଟ୍ ପୋଲିସ। ଇଏ ହେଉଛି କାଲି ରାତିରେ ଏନକାଉଣ୍ଟର ହୋଇଥିବା ଏଇ ଜାଗା। ଦେଖନ୍ତୁ, ହେଉଛି ବରଗଡ଼ ଥାନା ଅଞ୍ଚଳର ଯେଉଁ ବାଙ୍କୁଆଳର ରହିଛି ବାଲିଯାତ୍ରା ପଡ଼ିଆ। ଏଠି ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଚିତ୍ର ଯେ ଯେଉଁଠିକି ଏନକାଉଣ୍ଟର ହୋଇଥିଲା ଦୁଇ ଜଣ ଲୁଟେରା ବିହାରର, ଯେଉଁ ସୋନୁ ଯାଦବ ରହିଛନ୍ତି, ମନୀଷ ଯାଦବ, ଯାହାଙ୍କୁ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ଟିମ୍ ତରଫରୁ ଏନକାଉଣ୍ଟର କରାଯାଇଥିଲା। ଏଇ ପଲସର, ଏଇ କଳା ପଲସରରେ ସେମାନେ ଲୁଟ୍ କରୁଥିଲେ। ଯେଉଁମାନେ ରାସ୍ତାରେ ଯାଉଥିଲେ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠୁ ଚେନ୍ ଲୁଟ୍ କରୁଥିଲେ, ତାଙ୍କୁ ହଇରାଣ କରୁଥିଲେ। ତା ସହିତ ସେମାନଙ୍କୁ ଯେଉଁ ହଇରାଣ କରୁଥିଲେ, ସେମାନଙ୍କ ବେକରୁ ଚେନ୍ ଟାଣି ଛିନତାଇ କରୁଥିଲେ, ଯେଉଁଥିପାଇଁ କି ଛଅଟି ଯେଉଁ ଚେନ୍ ଗୋଟିଏ ଦିନରେ ଲୁଟ୍ ହୋଇଥିଲା, ଯାହାକି କମିଶନରେଟ୍ ପୋଲିସର ନିଦ ହଜେଇ ଦେଇଥିଲା କୋଉଠି ନା କୋଉଠି, ଯେଉଁଥିପାଇଁ ତାକୁ ଟାର୍ଗେଟ କରୁଥିଲେ। ଆଉ ଗତକାଲି ରାତିରେ ଏଇ ଜାଗାରେ ତାଙ୍କୁ ଏନକାଉଣ୍ଟର ମଧ୍ୟ କରିଥିଲେ। ଏ ଏନକାଉଣ୍ଟର ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଆଉ ସେଇଠି କମିଶନର କହିଥିଲେ ଯେ ପୋଲିସକୁ ଫ୍ଲାୱାର ନୁହଁ, ପୋଲିସ ଫାୟାର। ତେଣୁ ପୋଲିସ ଏବେ ଯୋଉ ରହିଛି ପୋଲିସ
ବିଲକୁଲ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ ରହିଛି। ଏମାନଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା, ଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା କରିବା କମିଶନରେଟ୍ ପୋଲିସ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।